ଆମେ କେଉଁଝରରେ ଆସିକି ପହଞ୍ଚି ଯାଇଥିଲୁ। ଏଠି ସିମେଣ୍ଟ ଟାଙ୍କିରେ, ଛଅଟା ସିମେଣ୍ଟ ଟାଙ୍କିରେ ରିଙ୍ଗ ବ୍ଲୋର କାମ ହେଉଥିଲା। ଦେଖିପାରୁଥିବେ, ଏଠି ଲାଗିଛି 2 HP ring blower ଲାଗିଥିଲା ଆଉ ରୁଟ୍ ବ୍ଲୋର ବି ଲାଗିଛି। ଆଉ 1 HP ring blower ବି ଗୋଟେ ଦୁଇଟା ଲାଗିଛି, 2 HP ଗୋଟେ ଲାଗିଛି। ଆଉ କେଉଁ ଭଳିଆ ଭାବରେ ଫ୍ଲୋ ହେଉଛି ଦେଖିପାରୁଥିବେ ଆପଣ। କେବଳ ଏଠି ଗୋଟେ ଟାଙ୍କିରେ ପାଣି ଅଛି, ଆଉ ଗୁଡ଼ା ସବୁ ପୁରା ହେଇନି। ତ ସେଥିପାଇଁ ଗୋଟେ ଟାଙ୍କିରେ ଆମେ ପାଣି ପୁରେଇକି ଟେଷ୍ଟିଂ ପାଇଁ ଦେଖୁଛୁ। ଫ୍ଲୋ ଦେଖିପାରୁଥିବେ, ବୁଡ଼ିଲା ପରେ ଦେଖିପାରୁଥିବେ କେତେ ବ୍ଲୋର କରୁଛି। ଏଇଟା 2 HP motor blower ଚାଲିଛି। ଟୋଟାଲି ସେଟଅପ୍ଟା ଆପଣ ଦେଖିପାରୁଥିବେ, ପୁରା ଜିଆଇ ଆଙ୍ଗେଲ୍ ସହିତ ଟୋଟାଲି ସେଟଅପ୍ କରାହେଇଛି। ବହୁତ ବଢ଼ିଆ ସେଟଅପ୍ ବି ହେଇଛି। ଏଇଟା ଟୋଟାଲି ଆମ ଟିମ୍ ଆସିକି ଏଟାକୁ ସେଟଅପ୍ କରୁଛନ୍ତି। ଆଉ ଆପଣମାନେ ଯଦି ବି ଆପଣଙ୍କର ରିଙ୍ଗ ବ୍ଲୋର ହେଉ, ଅକ୍ସିଜେନ୍ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଟାର ସବୁ ଅକ୍ସି ଆର୍ ଟ୍ୟୁବ୍ ପଡ଼ିଛି ସବୁ ଏଟାର ସବୁ। ଚାଲନ୍ତୁ, ଭିତରେ ଆପଣଙ୍କର ମଟରଟାକୁ ଦେଖାଇଦେବା, କେଉଁ ଭଳି ଭାବରେ ମଟର ଫିଟିଂ କରାହେଇଛି। ଆପଣ ଦେଖିପାରୁଥିବେ, ତିନିଟା ମଟର ଏଠି ଲଗାହେଇଛି, 1 HPର ଦୁଇଟା, 2 HPର ଗୋଟେ। ଏଇଟା ହେଉଛି 2 HP, ସେ ଦୁଇଟା ହେଉଛି 1 HP। Total setup କରିକି ସବୁ କମ୍ପ୍ଲିଟ୍ କରାହେଇଛି। ଆଉ କେଉଁଝର ଉପରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା କେଉଁଝରରେ ସଦର ବ୍ଲକରେ ଏଇଟା କରାଯାଇଛି।